ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଧୀନତାର ଗୌରବ ଯାତ୍ରା, ଯାହା କ୍ରାନ୍ତି ଦିବସରୁ ଆରମ୍ଭ ହୋଇଛି, ତାହା ଆଜି ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ତ୍ରିଶୁଳିଆ ଛକଠାରେ ଶତାଧିକ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝିପିଝିପି ବର୍ଷାକୁ ଖାତିରି ନକରି କର୍ମୀମାନେ ତ୍ରିଶୁଳିଆ ନିକଟସ୍ଥ ବାଉଜୋରୀ ମନ୍ଦିରଠାରେ ଏକାଠି ହୋଇ ପଦଯାତ୍ରାରେ ବାରଙ୍ଗ ବ୍ଲକ ପର୍ଯ୍ୟନ୍ତ ଆସିଥିଲେ। ଏହି ଗୌରବମୟ ପଦଯାତ୍ରାଟି ଜିଲ୍ଲା ସଭାପତି ମାନସ ଚୌଧୁରୀ ଓ ବ୍ଲକ ସଭାପତି ମଣ୍ଟୁ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଦଳୀୟ ଗୌରବ ଯାତ୍ରାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ଏହି ପଦଯାତ୍ରାଟି ତ୍ରିଶୁଳିଆ ଛକରୁ ଆରମ୍ଭ ହୋଇ ବାରଙ୍ଗ ବ୍ଲକଠାରେ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ସ୍ୱାଧୀନତାର 75 ବର୍ଷ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର 75 ବର୍ଷ ପୂର୍ତ୍ତି ମଧ୍ୟ ହେଇଛି ଏବଂ ଅଗଷ୍ଟ 9ରୁ ଅଗଷ୍ଟ 15 ଆମେ ସେଥିପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଆନୁକୂଲ୍ୟରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମ ରଖିଛୁ। ଏବଂ 9ରୁ 15 ଭିତରେ ଆମର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ, ଯେହେତୁ ଏ ପ୍ରୋଗ୍ରାମକୁ ଅଲ୍ଟର କରାଯାଇପାରିବ ନାହିଁ, କାରଣ ଅଗଷ୍ଟ 9ରେ ଆରମ୍ଭ ଯେତେବେଳେ ହେଇଥିଲା 1942ରେ, ତେଣୁ ଝଡ଼ ଆସୁ, ବାତ୍ୟା ଆସୁ, ଯାହା ବି ଆସୁ, ଆମମାନଙ୍କୁ ଏ ପ୍ରୋଗ୍ରାମ ନେବାକୁ ପଡ଼ିବ। କାରଣ ଆମେ ଯଦି ଏ ପ୍ରୋଗ୍ରାମ ନ ନେବ କଂଗ୍ରେସ ପାର୍ଟି, ତାହେଲେ ଗାନ୍ଧୀ, ଟାଗୋର, ଆପଣଙ୍କର ପଟେଲ, ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ଯେଉଁ ବିଶିଷ୍ଟ ଲୋକମାନେ ନିଜର ପ୍ରାଣ ଉତ୍ସର୍ଗ କରିଛନ୍ତି ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଅବମାନନା ହେଇଥାନ୍ତା।
ସାଧାରଣକୁ ପ୍ରଥମ କଥା ହେଲା, ଅଗଷ୍ଟ 9 ହେଉଛି କ୍ରାନ୍ତି ଦିବସ ଥିଲା। ସେଇ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ, ବ୍ରିଟିଶମାନଙ୍କୁ କେମିତି ଭଳି ଭାରତ ଛାଡ଼ କରିବା ପାଇଁ ବାଧ୍ୟ କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମେମାନେ ଆଜି ରାହୁଲ ଗାନ୍ଧୀଙ୍କ ଡକରାରେ ଅଗଷ୍ଟ 9ରୁ 15 ଯାଏ ପଦଯାତ୍ରା କ୍ରାନ୍ତି ଦିବସ ହିସାବରେ ଆମେ ପାଳନ କରୁଛୁ। ଆଜିଠାରୁ, ଗତକାଲିଠାରୁ ଆମେ ଆରମ୍ଭ କରିଥିଲୁ ସାଲେପୁରରୁ। କିଭଳି ଭାବରେ ବିଜେପି ମୁକ୍ତ ସରକାର ଭାରତ ହେବ, ତାର ଗତକାଲିଠାରୁ ମୂଳଦୁଆ ପଡ଼ିଛି। ଦେଖିବେ, ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ବିଜେପି ନିପାତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।